ହଁ ଭାଇନା, ଟିକେ ରହିଲା ରହିଲା। ଭାଇନା, ଏଇ ଯାତ୍ରା କ'ଣ କେମିତି ହେଉଛି ଏ ବିଷୟରେ ଟିକେ କିଛି କହିଲ।
ଇଏ ହେଉଛି ଆମ ପଦ୍ମାବତୀର ବାରୁଣୀ ବୁଡ଼ ଯାତ୍ରା। ଇଏ ହୋଲିଠାରୁ 12 ଦିନ ପରେ ଆମ ଯାତ୍ରାଟି ହୁଏ। ଏଠି ଯେତେ ସବୁ ଆମର ପିତୃପୁରୁଷମାନଙ୍କୁ ପିଣ୍ଡ ପକାଇବାକୁ ଆସନ୍ତି, ସବୁ ଆମର ନଦୀକୁ ଯାଆନ୍ତି, ମହାନଦୀର ଚିତ୍ରକଳା ନଦୀ, ସେଇଠି ସମସ୍ତେ ଯାଇକି ମହାପ୍ରଭୁ ଗଲା ପରେ ସବୁ ଯାଇକି ସମସ୍ତେ ପିଣ୍ଡ ପକାନ୍ତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆଉ ଏଇଟା ତ ମୁଁ ପିଲାଦିନୁ ଦେଖି ଆସୁଛି ଆଜ୍ଞା, 30-40 ବର୍ଷ ହେଲାଣି ଯାତ୍ରାଟି ହେଉଛି।
ଆଜ୍ଞା, ଆସନ୍ତୁ, ଆମକୁ ଟିକେ ଯାତ୍ରା ବୁଲେଇ ଦେବେ। ଆମେ ତ ବାହାର ଗାଁର ଲୋକ, ପ୍ରଥମ ଆମେ ବର୍ତ୍ତମାନ ଆସିଛୁ।
କେଉଁଠି ଆସିଛନ୍ତି ଆପଣ କି ଆଜ୍ଞା? ଆଚ୍ଛା, ହଉ, ଆସନ୍ତୁ ଆଜ୍ଞା।
ଆଉ ପ୍ରଥମ ଥର ପାଇଁ ପଦ୍ମାବତୀ ଆସିଛି। ଆପଣ ଟିକେ ବୁଲେଇକି ଆମକୁ ଦେଖେଇଦେବେ କେଉଁଠି କ'ଣ କେମିତି ହେଉଛି, କେଉଁଠି ପିଣ୍ଡ ଦିଆହେଉଛି, କେଉଁଠି କେମିତି ବାରୁଣୀ ଠାକୁର ଅଛନ୍ତି, ଟିକେ ବୁଝି।
ଆସନ୍ତୁ ଆଜ୍ଞା। ବୁଝିଲେ କି, ଏଇଟା ଆଜ୍ଞା ନଦୀ ବନ୍ଧ, ଆମର ମହାନଦୀର ବନ୍ଧଟା ଆଜ୍ଞା। ସେଇ ସେପଟକୁ ଡେଇଁଲେ ଆମର ମହାନଦୀ। ଚାଲନ୍ତୁ, ମୁଁ ଦେଖେଇଦେବି ଆସ୍ତେ ଆସ୍ତେ କରି। ଆଜ୍ଞା, 2 ଘଣ୍ଟା ପରେ ଏମିତି ଗହଳି ହେବେ, ଆପଣ ଯିବାକୁ ବାଟ ନଥିବ ଏଠି, ବହୁତ ଗହଳି ହେବେ। ମାନେ ଏବେ ପ୍ରଥମ ବର୍ଷ ଆସିଛନ୍ତି ଏଠିକି? କେମିତି କ'ଣ ବେପାର ଅଛି ଆଜ୍ଞା? ଚାଲିଛି ଆଜ୍ଞା। କେତେ ଟଙ୍କା ଲାଗେ, କ'ଣ ଟିକେଟ୍ କରିଛନ୍ତି?
ଛୋଟ ପିଲା।
ଛୋଟ ପିଲା।
ବଡ଼ ଟିକେ ବଡ଼ ସାଇଜ।
ଆଜ୍ଞା, ହଁ, ହଉ ଆଜ୍ଞା, ଆସ।
ନା, ସେ ସବୁଗୁଡ଼ା ନୁହଁ, ସବୁଗୁଡ଼ା ନୁହଁ, କିଛି ହାଇଲାଇଟ୍ ଜିନିଷ। ଫୁଟେଜଟା ନେବୁ ଟିକେ। ତୁ ମୋତେ କଭର କର।
ଏଇଟା ଆଜ୍ଞା ଯଜ୍ଞ ଆମ।
ବୁଲା ହେବେ, ଚାଲ ଚାଲ।
ଏଇଟା ଆଜ୍ଞା ମନ୍ଦିର, ଆସନ୍ତୁ ଦେଖିଦେବା। ଏଇଟା ଆଜ୍ଞା ପୁରା ଯଜ୍ଞ ଯଜ୍ଞନାରାୟଣ ମନ୍ଦିର। ଆଜ୍ଞା, ଆଜି ପୂର୍ଣ୍ଣାହୁତିର ଦିନ ଆଜ୍ଞା। ଆଜି ଯଜ୍ଞ 3-4 ଦିନ ହେଲା ହେଲାଣି ଆଜ୍ଞା, ଆଜି ପୂର୍ଣ୍ଣାହୁତି। ଆସନ୍ତୁ ଆଜ୍ଞା, ଭିତରେ ଦେଖିବା ଆଉ।
ଭିତରେ ଆସନ୍ତୁ।
ଆସୁନ, ହଁ, ସେ କୋଉ ଠାକୁର? ବାଲୁଙ୍କେଶ୍ୱର ବାବୁ। କେବେଠୁ ଆସୁଛନ୍ତି ଏଠିକି?
ପ୍ରଥମ ଆସିଛୁ।
ସବୁ ବର୍ଷ ଆସୁଛନ୍ତି। କେତେ ବର୍ଷ ହେଲା ଆସିଲେଣି?
ଏମିତି ମନେ ଅଛି ଆଉ।
ଆଜ୍ଞା। କୋଉ ଗାଁ?
ପାଥପୁର।
କୋଉ ଠାକୁର? ଛେଳିଆ। ଛେଳିଆ।
ବାଲେଶ୍ୱର।
କୋଉ ଠାକୁର?
ବାଉଁଶବାଟି ବିଶ୍ୱନାଥ।
ମଉସା, କୋଉ ଠାକୁର? କୋଉ ଠାକୁର?
ଦଧିବାମନ।
ଦଧିବାମନ। କେବେଠୁ ଆସୁଛନ୍ତି ଏଠିକି?
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
କେତେ ବର୍ଷ ହେଲାଣି?
କେତେ ବର୍ଷ ତମର ବୁଢ଼ା ହେଲାଣି?
କେତେ ବର୍ଷ ତଥାପି କେତେ ବର୍ଷ ହେଲାଣି?
ମୁଁ ଏମିତି କହିପାରିବି।
30-40 ବର୍ଷ ହବ।
ବିଜିପୁର ଅନନ୍ତେଶ୍ୱର ଦେବ।
ପଚାର ବି ପଚାର ନା। କୋଉ ଠାକୁର?
ପତିତ ପାବନ।
ଭାବୁରୁ। ମାଇକ୍ ଦରକାର।
ଆମ ଗାଁ ବାଲୁଙ୍କେଶ୍ୱର।
କହୁନୁ, କୋଉ ଠାକୁର?
ପଦ୍ମାବତୀ ବାଲୁଙ୍କେଶ୍ୱର।
ମଉସା, କୋଉ ଠାକୁର?
ଗୋପୀନାଥ। ଗୋପୀନାଥ।
ଆମ ଗାଁ। ଲେଖିଦବ।
ତସ୍ୟ ପିତୃଲୋକାୟ ମାତୃଲୋକାୟ ଅସ୍ଥି ବିସର୍ଜନ ଶ୍ରାଦ୍ଧ କର୍ମ ସମये ବଟୁ ବିନିଯୋଗଃ। ଅତସେ କୁସୁମଶ୍ୟାବଂ ପଦ୍ମାକ୍ଷଂ ପୀତବାସମଃ ବିଷ୍ଣୁଃ ବିଷ୍ଣୁଃ ବିଷ୍ଣୁଃ। ଅତସେ କୁସୁମଶ୍ୟାବଂ ପଦ୍ମାକ୍ଷଂ ପୀତବାସମଃ।
ଆସନ୍ତୁ ଆଜ୍ଞା, ଏପଟେ ବୁଲିଯିବା। ଏପଟେ ଆଜ୍ଞା ବୁଲିଦେବା। ମତେ କଭର ଦେ। ଏପଟେ ଆଜ୍ଞା ଦୋକାନ ସବୁ ହେଉଛି।
ଦେଖ, ଦୂର।
ଏଟା ଆଜ୍ଞା ଦୋକାନ ସବୁ ଏପଟେ ହୁଏ। ମନ୍ଦିର ଯୋଗୁଁ ଟିକେ ଦୋକାନ ମାନେ ଇଏ ହେଇଯାଇଛି, କିନ୍ତୁ ମନ୍ଦିର ଆଜ୍ଞା ବହୁତ ଦୋକାନ ଗହଳି ତ ଆସ୍ତେ ଆସ୍ତେ ହେବାରେ ଲାଗିଛି ଆଜ୍ଞା।
ଆଶା ପାଖରେ।
ଇଏ ଆଜ୍ଞା ସବୁ ବର୍ଷ ମୁଁ ଏ ଭାଇକି ଦେଖୁଛି ଆଜ୍ଞା। ଏ ସବୁ ବର୍ଷ ଆଜ୍ଞା ଆସୁଛି। ମିନିମମ୍ ଆଜି 7-8 ବର୍ଷ ହେଲା ମୁଁ ଦେଖୁଛି ଆଜ୍ଞା। ଆସୁନାହାନ୍ତି, ଆସନ୍ତୁ ଏପଟେ ଦେଖି, ସେପଟେ ଦେଖିବା। ଆଉ ଆପଣ ନଦୀକି ଯିବା, ବୁଲିବା ଆଜ୍ଞା।
ମହାନଦୀରେ ପିଣ୍ଡ ପକେଇବାର କହିବ ଗୋଟେ ନା।
ଠାକୁର ଗଲେ ଆଜ୍ଞା ଲୋକ ଦେଖିବେ କେତେ ପିଣ୍ଡ ପକଉଥିବେ ଆଜ୍ଞା। ବହୁତ ପିତୃପୁରୁଷ ଯେଉଁମାନେ ଗଙ୍ଗା ଗୟା ଯାଇପାରୁନାହାନ୍ତି ପିଣ୍ଡ ପକେଇବା ପାଇଁ, ଏଇଠି ଆଜ୍ଞା ସବୁ ପିଣ୍ଡ ପକଉଛନ୍ତି। ଧୀରେ ଧୀରେ ଆଜ୍ଞା ଗହଳି ହେବାକୁ ଲାଗିଲାଣି। ଭାଇକି ମୁଁ 8 ବର୍ଷ ହେଲା ଦେଖୁଛି ଆଜ୍ଞା। ଏ ଭାଇକି ମୁଁ 8 ବର୍ଷ ହେଲା ଦେଖୁଛି, ଦୋକାନ ତାଙ୍କର ଦେଉଛନ୍ତି।
ଦୋକାନ ସବୁ ଦୋକାନ
ଆଉ
ଏବେ ଏପଟକୁ ଆସେ।
ସର୍ଟ ଭିଡ଼ିଓରେ ଲୋକ ଦେଖିବେ।
ଏଟା ସ୍ପିଡ୍ କରିଦେବାନି କି? ଏଇ ପାଖରେ ଗୋଟେ ରୋଡ଼, ଏଇ ପାଖରେ ଗୋଟେ ରୋଡ଼ ନେବା ହେଲା। ଏ ଫାଙ୍କା ଜାଗାରେ ଲୋକ ପଚାରି ଆସନ୍ତି। ଏଠି ତୁ ହେଟା ଆସୁନାହାନ୍ତି
ଆଜ୍ଞା, ସେପଟକୁ ଦେଖିବା।
ହାପି ସାଇଡ୍ ସାଇଡ୍ ର ର ର ର, ଏଇ କର, ଏଇ ରୁମ୍, ଏଇ ରୁମ୍ ଚାଲ ଚାଲ ଦେଖି ଏଇ ହାପି ପାଖରେ ଖାଲି ରହ, ପାଖରେ ରହ, ଏଇ କର।
ଅଛନ୍ତି ଜଗନ୍ନାଥ ଗୋଟେ ଜଣେ।
ଆସନ୍ତୁ ଏଇପଟକୁ, ଆସନ୍ତୁ ଆସନ୍ତୁ ଆଜ୍ଞା, ଏଇପଟକୁ, ଏଇପଟେ ଗୋଟେ ରୋ ଅଛି ଆଜ୍ଞା।
ଚାଲ ଏପଟ ଆପେ, ଏପଟକୁ ହାପି।
ଚାଲ।
ପ୍ରତ୍ୟେକ ଠାକୁରଙ୍କ ପାଖରୁ ଜଣେ ଜଣେ ଯଜ୍ଞ ମଣ୍ଡପ ପାଖକୁ ଆସନ୍ତୁ। ଆମର
ଗାଁ କଣ ଭିଡ଼ିଓ କରାହେଉଛି, ଯାତ୍ରା ହେଉଛି ବୋଲି।
ଯାତ୍ରା ଭିତରେ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଦେଖିବା ଆସନ୍ତୁ।
ଇଆଡ଼େ ଇଆଡ଼େ ଚାଲୁ ଚାଲୁ ଚାଲୁ।
ଏଇଟା ଆସନ୍ତୁ ଦେଖିବା ଗୋଟେ ପ୍ରସିଦ୍ଧ ରଗଡ଼ା ଚାଟ୍।
ଏ କହିବ।
ପଦେ କହିଲ ବେପାର ଟାଇମଟା।
ବାବା ଯାଇ ଠିକ ରଗଡ଼ି କ'ଣ କହିଲୁ ଗୋଟେ?
ଏଇଟା ପଦ୍ମାବତୀର ପ୍ରସିଦ୍ଧ ରଗଡ଼ା ଚାଟ୍।
ରଗଡ଼ି ଗୋଟେ।
ଗୋଟେ ପିଇଲେ ଦିଟା ନବ, ଖାଲି ହାତରେ ଘରକୁ ଯିବ।
ଆଜ୍ଞା, ଇଏ ଦୀର୍ଘ 10 ବର୍ଷ ହେଲା ଏଠି ବାଦାମ ସେକ୍ କରୁଛନ୍ତି। ତାଙ୍କୁ ପଚାରନ୍ତୁ ତାଙ୍କର ଅନୁଭୂତି କ'ଣ ଅଛି ଆଜ୍ଞା ଏଠି।
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଦୀର୍ଘ 10 ବର୍ଷର ବେପାରୀ।
ଆଜ୍ଞା।
ବ୍ରାକେଟରେ ମିଛ କଥା। ଆଚ୍ଛା, ସେ କରୋନା ସକାଶେ ଆମର ବନ୍ଦ ଥିଲା 3 ବର୍ଷ।
ଆଜ୍ଞା।
ଏ ବର୍ଷ ଲୋକ ହେଇଥାନ୍ତେ, ତଥାପି ଲୋକ ହେଇଛନ୍ତି। କାହିଁ ବେପାର ଚାଲିନି, ଚାଲିବ ଆଉ। ବାଦାମ ସେକ୍, ବାଦାମ ସେକ୍, ବାଦାମ ସେକ୍। ଏଇ ବର୍ଷ ପିଇ ଦେଇଥା, ଆର ବର୍ଷକୁ ଚାହିଁ ରହିଥା।
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ବେପାର କରୁଛନ୍ତି?
ମୁଁ ଆଜ୍ଞା 12 ବର୍ଷ କାଳ ବେପାର କରୁଛି।
ଏ ବର୍ଷ ଲୋକ ଗହଳି ଅଛନ୍ତି ନା ନାହିଁ?
ଲୋକ ଆଜ୍ଞା ଗହଳି ହେଇନାହାନ୍ତି, ହେବେ ଧୀରେ ଧୀରେ ଆଉ।
ଆଉ ବେପାର କେମିତି କ'ଣ ଚାଲିଛି?
ଚାଲିଛି, ଭଲ ଚାଲିଛି। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲ ଚାଲିବ। ଆଗକୁ ମଧ୍ୟ ଆମର ସବୁ ଭଲ ହିଁ ଭଲ ହବ। ଆମ ମନ ଭଲ ମାନେ ଜଗନ୍ନାଥ ଆମ ପାଇଁ ସବୁ ଭଲ କରିଛନ୍ତି। ତାକୁ ଗୋଟେ 20 ଥମ୍ସଅପ୍ ଗୋଟେ ଦଉନୁ।
ବାଦାମ ସେକ୍, ବାଦାମ।
ଗୋଟେ ଲସି ଦୋକାନ। ଲସି ଆଜ୍ଞା କେତେ ଗ୍ଲାସ୍ ସବୁ କରିଛନ୍ତି?
30 ଟଙ୍କା।
ବେପାର କେମିତି କ'ଣ ଚାଲିଛି ଆଜ୍ଞା?
ହଁ, ସେମିତି ଚାଲିଛି, ଛେନା ରାବିଡ଼ି ଲସି।
ଆଜ୍ଞା। ଏଇଟା ତାର ଗୋଟେ ଆମ ପୂର୍ବତନ ସରପଞ୍ଚର ଗୋଟେ ବାଇକ୍।
ହାପେ।
ଆମର ଟଙ୍କ ତୋରାଣି ବାଙ୍କୋଇରୁ ଆସିଥିବା ସେ ପିଲାଟି ନା ପିଣ୍ଟୁ, ତୁମେ କୋଉଠି ଅଛ? ତୁମ ବାପା ମା ଟଙ୍କ ତୋରାଣି ପାଖରେ ଠିଆ ହେଇଛନ୍ତି। ଟଙ୍କ ତୋରାଣି ପାଖକୁ ଯାଅ, ତୋ ବାପା ମା ଠିଆ।
ହାପେ। ହଁ। ସମସ୍ତେ ଏକୁଟିଆ କରୁଛନ୍ତି, ମୁଁ ଏକୁଟିଆ କରୁଛି ହାପି। ଆଉ ତାହେଲେ ଆମେ କାହିଁ କରିବା ଆଉ?
ହଁ, ଆମେ ଆମର କରିବା।
ଏଠି ଯିବାନି, ଏଠି ତ ଆଇଲେ ସିଆଡ଼େ ଆଉ କ'ଣ? ହଁ, ଏଇଠି ଯିବା, ଏଇଟା ଟିକେ ମୁଁ କିଏ ଆମ ପିଲା? ଗରମ ହେଇଯାଉଛି। ଖାଇନ କିଛି? ଆସରେ।
ଆମେ ଯାଇକି ସଜାଡ଼ା ହଉଛି, ଆମକୁ ଏତେ ପିକନିକ୍ ପ୍ଲେସ୍ ଲାଗୁନି। ଆଜି ଆଇଛି, କ'ଣ ଏତେ ଲାଗୁଛି ଏମିତି?
ଗୋଟେ କାମ କରିବୁ, ଶୁଣ, ଗୋଟେ କଥା କହିବି, କିଛି ବାଇଟ୍ ଦେବୁ। ଏଇଟା ହେଉଛି ଓଡ଼ିଶାର
ଏଇଠି ଯୋଉ କରିଥିବେ ସେଇଟା ଆମକୁ ଉଠେଇଥାନ୍ତେ।
ସାର୍, ଟଙ୍କା ନାହାନ୍ତି, ବୁଲିଯିବା।
ଆଣିନାହାନ୍ତି? ହଁ।
ସାର୍, ଟଙ୍କା ନାହାନ୍ତି, ବୁଲିଯିବା।
ନାଇଁ, ଟଙ୍କା ଆଣିକି ଆସ, ବୁଲିବା। ହୁଁ, ତଳେ ଚାଲିକି ଯାଇପାରିବେନି। ଉପରେ କ'ଣ ଅଛି?
ହରି ଓಂ ବକ୍ରତୁଣ୍ଡ ମହାକାୟ। ହେ ଜଗନ୍ନାଥ, ତବ କୃପା ପରିବାଞ୍ଛନୀୟ। ତୋପାଦ ପଦ୍ମଯୁଗଳେ ସତତଂ ଭଜାମି। କପାଦିତାପନିତରାଂ ଶତ୍ରୁନାଶତଂ ନମିତ ବାଙ୍ଘ୍ରିକମଳେ କୁସୁମାଞ୍ଜଳିନା। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧୁଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବାନ୍ତଂ ସର୍ବକାର୍ଯ୍ୟେଷୁ ମାଧବ। ଆକାଶଂ ପତିତଂ ତୋୟଂ ଯଥା ଗଚ୍ଛନ୍ତି ସାଗରଂ ସର୍ବଦେବ ନମସ୍କାରಂ କେଶବ ପ୍ରତି ଗଚ୍ଛତି। ଆଜି ହେଉଛି ପବିତ୍ର ମହାସ୍ନାନ, ବାରୁଣୀ ସ୍ନାନ, ବାରୁଣୀ ବୁଡ଼। ପ୍ରଭୁଙ୍କର ସ୍ନାନ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ। ଲୋକମାନେ ପ୍ରଭୁଙ୍କ ସାଥିରେ ଆନନ୍ଦର ସହିତ ସ୍ନାନ କଲେ
ବହୁତ ଧର୍ମ, ଅର୍ଥ, କାମ, ମୋକ୍ଷ, କାୟିକ, ମାନସିକ, ବାଚସ୍ପିକ କୋଟି କୋଟି ଜନ୍ମର ପାପ କ୍ଷୟ ହୁଏ। ଅନେକ ଶୋକ ଦୁଃଖ ଶୋକ ନିବାରଣ ହୁଏ। ଏହି ମହାସ୍ନାନ ପ୍ରଭୁଙ୍କର ଆନନ୍ଦ ଦିନରେ ମହାସ୍ନାନ କଲେ ଲୋକମାନଙ୍କର ଆଶୀର୍ବାଦ କୃପା ମିଳେ ବୋଲି ପ୍ରତ୍ୟେକ କିମ୍ବଦନ୍ତୀରେ ଅଛି। ସେ ଯୋଗୁଁ ଏହି ବାରୁଣୀ ସ୍ନାନ ଭଗବାନଙ୍କର ସ୍ନାନରେ ଭଗବାନଙ୍କର ପାଦପଦ୍ମ ରକ୍ଷି ସ୍ମରଣ କରିକି କୃପା ଦୃଷ୍ଟି କରନ୍ତି ବୋଲି ମହାବାରୁଣୀ ସ୍ନାନର ଆଜି ପବିତ୍ର ଦିନ।
ବାହାରିଛି, ବାହାରିଛି, ବାହାରିକି ଅଛି।
ଏଇଠି ଦେଖ, ଗୋଟେ ଖୁଣ୍ଟଟା ଦେଖାଯାଉଛି, ଦେଖିଲୁ? ଏଇଠି ଏମିତି ବାଲି ମଝିରେ, ଇଆଡ଼େ ମୋ ପାଖ, ଏଠି ପ୍ୟାଣ୍ଟ ସାର୍ଟ ଦୁଇଟା ଥୁଆ ହେଇଛି ବାଲିରେ। ଏଇଠି ପୁରା ଏ ଲାଷ୍ଟ।
ହଁ, ଟିକେ ସାଇଡ଼୍ ଉଠିବ।
ଟଙ୍କାର ପଇସା କେତେ ଟଙ୍କା?
ମିଲୁ କରୁନି ଯା। ମିଲୁ କରୁନି।
ଗୋଟେ ବସି ପଡ଼ିବିନି। ହାଏ ହାଏ, ଗୋଟେ ବସିବି।
ମୁଁ ଯିବି ହେରି, ଆଗରୁ ବସିଲୁନି। ଏ ମଝିରେ ବ, ମଝିରେ ବ। ଏ କ'ଣ ଅଛି?
ତମେବ ମାତା ପିତା ତମେବ, ତମେବ ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନ ପଞ୍ଚକୃଷ୍ଣାଶାୟ ଗୋବିନ୍ଦାୟ ନମୋ ନମଃ। ଦୁର୍ଜନଃ ସଜ୍ଜନ।